ମଣିଷ ଖିଆ ବାରାହା ସହ ଦୀର୍ଘ 12 ଘଣ୍ଟା। ଗଛ ଉପରୁ ଝୁଲୁଛି ଗୋଡ଼, ଖାଇବାକୁ ତଳେ ଅନେଇଛି ବାରାହା। କନେଷ୍ଟବଳଙ୍କୁ ଝୁଣିଝୁଣି ଖାଇଲା ପରେ ତାର ଭୋକ ବଢ଼ି ଯାଇଥିଲା। ମଣିଷ ମାଂସ ପାଟିରେ ଲାଗିଲା ପରେ ବନ ବିଭାଗ କର୍ମଚାରୀଙ୍କୁ ଖାଇବାକୁ ଜଗି ବସିଲା। ସେମିତି ସାରା ରାତି ଗଛ ମୂଳେ ଛିଡ଼ା ହୋଇ ମଣିଷ ରକ୍ତ ପିଇବାକୁ ଜିଭ ଲହ ଲହ କଲା।
ଆମ କଥା କେହି ଶୁଣୁନାହାନ୍ତି। ପୋଲିସ ଷ୍ଟାଫକୁ ଫୋନ୍ କଲୁ, ତମେ ଯାଇଥିଲ କ'ଣ ପାଇଁ?
ଟିକେ ଦେଖନ୍ତୁ ଏ ଭୟଙ୍କର ଦୃଶ୍ୟକୁ, କେମିତି ଗଛ ଉପରେ ବସିଛି ଜୀବନ ଆଉ ଗଛ ମୂଳେ ଜଗି ରହିଛି ମୃତ୍ୟୁ। କୁଆଡ଼େ ବି ହଲୁନି। ସେମିତି ମଣିଷ ମାଂସ ଖାଇବାକୁ ଏକ ଗୋଡ଼ିଆ ହୋଇ ଗଛ ମୂଳେ ଛିଡ଼ା ହୋଇଛି। ଗଛ ଉପରକୁ ଅନେଇ ଖାଲି ବିକଟାଳ ରଡ଼ି ଛାଡୁଛି। ମଣିଷ ମାଂସ ପାଟିରେ ବାଜିବା ପରେ ବାରାହାର ଭୋକ ଆହୁରି ଦୁଇ ଗୁଣା ବଢ଼ିଯାଇଛି। ପ୍ରଥମେ କନେଷ୍ଟବଳଙ୍କୁ ଖିନଭିନ କରି ଖାଇଯିବା ପରେ ତାଙ୍କୁ ତଳେ ଫୋପାଡ଼ି ଦେଇଥିଲା। ଆଉ ମଣିଷ ରକ୍ତ ପିଇବାର ଇଚ୍ଛା ତାର ଆହୁରି ବଢ଼ିଯାଇଥିଲା। ଆହୁରି ବ୍ୟାକୁଳ ହୋଇ ଉଠିଥିଲା ବାରାହା। ଏକା ସାଙ୍ଗରେ ସମସ୍ତଙ୍କୁ ଖାଇବାକୁ ଅନେଇ ବସିଥିବା ବେଳେ ଖାଲି ଭୋକ ବିକଳରେ ରଡ଼ି ଛାଡୁଥିଲା। ଏପଟେ ଗଛ ଉପରେ ବସିଥିବା ପ୍ରତ୍ୟେକଟି ଲୋକେ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁକୁ ଅତି ନିକଟରୁ ଦେଖୁଥିଲେ ସମସ୍ତେ। ଟିକିଏ ଅସାବଧାନତା ହେଲେ କୋଉ ମୁହୂର୍ତ୍ତରେ ବି ଜୀବନ ଚାଲିଯାଇପାରେ। ଦେହ ହାତ ଥରୁଥାଏ। ଘଞ୍ଚ ଜଙ୍ଗଲର ଥଣ୍ଡା ପବନ ଏମାନଙ୍କ ଅସ୍ଥିର ଶରୀର ଆଉ ଅସ୍ଥିର ମନକୁ ବି ଶାନ୍ତ କରିପାରୁନଥାଏ। ଏ କେବଳ ଘଣ୍ଟେ କି 2 ଘଣ୍ଟାର କଥା ନୁହେଁ, ଦୀର୍ଘ 12 ଘଣ୍ଟା କାଳ, ସେ ପୁଣି ବରୁଣେଇର ଅନ୍ଧାର କିଟିମିଟି ଘଞ୍ଚ ଜଙ୍ଗଲ ଭିତରେ ଜୀବନ ଓ ମୃତ୍ୟୁ ସହ ଚାଲିଥିଲା ଲଢ଼େଇ। ଏପଟେ ମୃତ୍ୟୁ ନେବାକୁ ଜଗି ବସିଥିବା ବେଳେ ସେପଟେ ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁ ସହିତ ଲଢ଼େଇ କରୁଥିଲେ ଏମାନେ। ହଁ ଆଜ୍ଞା, ପର୍ଯ୍ୟଟକଙ୍କୁ ଆକ୍ରମଣ କଲା, ଗୋଡ଼େଇ ଗୋଡ଼େଇ କାମୁଡ଼ିଲା, ଝୁଣି ଝୁଣି ମାଂସ ଖାଇଗଲା, ପୋଲିସ ଅଧିକାରୀଙ୍କ ଜୀବନ ବି ନେଲା। ତଥାପି ମନ ବୁଝିଲାନି। ଆହୁରି ମଣିଷ ମାଂସ ଖାଇବାକୁ ଭୋକ ବିକଳରେ ଜଙ୍ଗଲ ଭିତରେ ଘୁରି ବୁଲିଲା ଜଙ୍ଗଲୀ ବାରହା। ଖୋର୍ଦ୍ଧା ବରୁଣେଇ ପାହାଡ଼ ଉପରେ ଦୀର୍ଘ 12 ଘଣ୍ଟା ଧରି ଆତଙ୍କ ମଚାଇଥିଲା ଗୋଟିଏ ଜଙ୍ଗଲୀ ବାରହା। ଗୋଟିଏ ବାରହା 10ରୁ 12 ଜଣ ଲୋକଙ୍କୁ ଏକୁଟିଆ ନାକେଦମ କରିଦେଇଥିଲା। ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ରକ୍ତାକ୍ତ କରିବା ସହ ଜଣେ ପୋଲିସ କନେଷ୍ଟବଳଙ୍କ ଜୀବନ ନେଇଯାଇଛି ଏହି ବାରହା। ଖବର ମୁତାବିକ ସେଦିନ ଥିଲା ରବିବାର, ମଧ୍ୟାହ୍ନ 12ଟା ସମୟ। ଜଟଣୀର 5 ଜଣ ସାଙ୍ଗ ବରୁଣେଇ ବୁଲିବାକୁ ଆସି ପାହାଡ଼ ଉପରେ ଚଢ଼ିଥିଲେ। ହେଲେ ହଠାତ୍ ଏହି ସମୟରେ ଏକ ବାରହା ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା। ବାରହାଟି ହଠାତ୍ ତାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଥିଲା। ଫଳରେ ଜୀବନ ବିକଳରେ ସେମାନେ ନିକଟରେ ଥିବା ଗୋଟିଏ ଗଛ ଉପରେ ଚଢ଼ି ଯାଇଥିଲେ। ବାରହାଟି ସେହି ସ୍ଥାନରେ ଜଗି ବସିଥିଲା। ତେବେ ପର୍ଯ୍ୟଟକଙ୍କ ନିକଟରୁ ଖବର ପାଇ ବରୁଣେଇ ପୋଲିସ ବିଟ୍ ହାଉସର 2 ଜଣ କନେଷ୍ଟବଳ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର ପାଇଁ ପହଞ୍ଚିଥିଲେ। ହେଲେ ହିଂସ୍ର ବାରହା ସେମାନଙ୍କୁ ମଧ୍ୟ ଛାଡ଼ି ନଥିଲା। ତାଙ୍କୁ ବି ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ଫଳରେ ସେମାନେ ମଧ୍ୟ ଜୀବନ ବିକଳେ ଗଛରେ ଚଢ଼ି ଯାଇଥିବା ବେଳେ କନେଷ୍ଟବଳ ପ୍ରଦୀପ ତରେଇ ବାରହା ହାବୁଡ଼ରେ ପଡ଼ିଯାଇଥିଲେ ଆଉ ତାଙ୍କୁ ମାରି କ୍ଷତାକ୍ତ କରିଦେଇଥିଲା ବାରହା। ସେପଟେ ଉଦ୍ଧାରକାରୀମାନେ ନ ଫେରିବାରୁ ଖୋର୍ଦ୍ଧାର ଏସ୍ପି, ଡିଏଫ୍ଓ 30 ଜଣିଆ ଦଳ ଜଙ୍ଗଲ ଭିତରେ ପ୍ରବେଶ କରିଥିଲେ। ରାତି ହୋଇଯାଉଥିବାରୁ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଥିଲା। ହେଲେ ଶେଷରେ ସେମାନେ ବାରହାକୁ ଘୋଡ଼େଇବାରେ ସଫଳ ହୋଇଥିଲେ। ଆଉ ଦୀର୍ଘ 12 ଘଣ୍ଟା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ସେତେବେଳକୁ କନେଷ୍ଟବଳ ପ୍ରଦୀପଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣା ପରେ ବରୁଣେଇ ପାହାଡ଼କୁ ଯିବାକୁ କଟକଣା ଲଗାଇଛି ପୋଲିସ। ଜଙ୍ଗଲ ଭିତରକୁ ଯାଇ ନିଜ ଜୀବନକୁ ବିପଦରେ ନ ପକାଇବାକୁ ଅନୁରୋଧ ବି କରାଯାଇଛି। ଖୋର୍ଦ୍ଧାର ସନ୍ତୋଷ ଚୌଧୁରୀଙ୍କ ସହ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।